ମୋଦିଙ୍କ ରାଲି ସମୟରେ ଘଟିଛି ଏକ ବଡ଼ ଘଟଣା, ଯାହା ଅଜାଣତରେ କ୍ୟାମେରାରେ କଏଦ ହୋଇଯାଇଛି। ବର୍ତ୍ତମାନ ଏହି ରାଲିରେ ଘଟିଛି ଏକ ବିରାଟ ଘଟଣା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାଲି ରୋଡ଼ ଶୋ ପାଇଁ ଭୁବନେଶ୍ୱର ଆସିଥିଲେ ମୋଦି। କାଲି ରୋଡ଼ ଶୋ ପାଇଁ ମୋଦି ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଉ ରୋଡ଼ ଶୋ କରିବା ସମୟରେ ଏମିତି କିଛି ଘଟଣା ଘଟିଛି, ଯାହା କ୍ୟାମେରାରେ କଏଦ ହୋଇଛି। ଏମିତି କିଛି ଦୃଶ୍ୟ ରହିଛି, ଯାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ତେବେ ରାଲି ଭିତରେ କ'ଣ ଘଟିଛି ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସମ୍ପୂର୍ଣ୍ଣ ଯାଏଁ ଦେଖିଲେ ହିଁ ଜାଣିପାରିବେ କ'ଣ ଘଟିଛି। ବର୍ତ୍ତମାନ ଏହି ଦୃଶ୍ୟକୁ ନେଇ ସବୁଠି ଚର୍ଚ୍ଚା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ପତାକା ତଳକୁ କରିଦିଅ। ଜୟ ଶ୍ରୀରାମ। ପତାକା ଥୋଇଦିଅ, ପତାକା ଥୋଇଦିଅ।
ଦେଖିଲେଣି, ମୋଦି ଦେଖି ସାରିଲେଣି।
ପତାକା ଥୋଇଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୋଦି ଆସ, ପତାକା ରଖ, ପତାକା ରଖ। ମୋଦିଙ୍କ ଗାଡ଼ି ସହିତ ଚାଲିକି ଯାଇପାରିବ। ଆରେ ଭାଇ, ପତାକାଟା ରଖ, ପଛ ଲୋକକୁ ଦେଖାଯାଉନି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ପତାକା ତଳକୁ କରିଦିଅ, ପତାକା ତଳକୁ କର। ଜୟ ଶ୍ରୀରାମ। ମୋଦି। ରେଡି, ଉପର ଉପର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ପତାକା ତଳକୁ କରିଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଭାଇ, ପତାକା କର। ଜୟ ଶ୍ରୀରାମ। ପତାକା ଦେଖାଯାଉନି, ପତାକା ଦେଖାଯାଉନି। ପତାକା, ପତାକା। ଏ ଭାଇ, ପତାକା ଉଠାଅ। ପତାକା ଥୋଇଦିଅ। ପତାକା ଥୋଇଦିଅ, ପତାକା ଥୋଇଦିଅ।
ଦେଖିଲେଣି, ମୋଦି ଦେଖି ସାରିଲେଣି।
ପତାକା ଥୋଇଦିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୋଦି ଆସ, ପତାକା ରଖ, ପତାକା ରଖ। ମୋଦିଙ୍କ ଗାଡ଼ି ସହିତ ଚାଲିକି ଯାଇପାରିବ। ଆରେ ଭାଇ, ପତାକାଟା ରଖ, ପଛ ଲୋକକୁ ଦେଖାଯାଉନି। ଜୟ ଶ୍ରୀରାମ।
का बटन दबाएं, भाजपा को जिताएं।
ମୋଦି, ମୋଦି, ମୋଦି। ମୋଦି, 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 ମୋଦି। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ମୋଦି, ମୋଦି।
ଆମେ ମୋଦିଙ୍କ ଫ୍ୟାନ୍ ହୋଇଥିବାରୁ ଆମେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ କହିଥିଲୁ। ଆଉ ଆପଣମାନେ ଯଦି ମୋଦିଙ୍କ ଫ୍ୟାନ୍ ହୋଇଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଶ୍ରୀରାମ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ମୋଦି ସୁରୁଖୁରୁରେ ଓଡ଼ିଶାରେ ନିଜର ଶୋଭାଯାତ୍ରାକୁ ପରିସମାପ୍ତ କରିଛନ୍ତି। ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।